ପଞ୍ଜାବ ଅମୃତସରସ୍ଥିତ ଗୁରୁନାନକ ଦେବ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅପରାହ୍ନରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ବି ମୃତାହତଙ୍କ ସମ୍ପର୍କରେ ମିଳିନାହିଁ ସୂଚନା। ହସ୍ପିଟାଲର ଏକ୍ସରେ ବିଭାଗ ନିକଟରେ ନିଆଁ ଲାଗିବା ପରେ ଅନ୍ୟାନ୍ୟ ବିଭାଗକୁ ବ୍ୟାପି ଯାଇଥିଲା। ସେଠାରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ନିଆଁ ଲାଗିଥିଲା ବୋଲି ହସ୍ପିଟାଲ କର୍ମଚାରୀ କହିଛନ୍ତି। ତେବେ ତୁରନ୍ତ ପଦକ୍ଷେପ ନିଆଯାଇଥିବାରୁ ସମସ୍ତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ 40 ମିନିଟ୍ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଗୁରୁନାନକ ଦେବ ହସ୍ପିଟାଲର, ଯେଉଁଠି ନିଆଁ ଲାଗିଥିଲା ଏକ୍ସରେ ବିଭାଗରେ ଏବଂ କୁହାଯାଉଛି କି ପାଖରେ ଥିବା ଟ୍ରାନ୍ସଫର୍ମରରୁ ଏ ନିଆଁ ଲାଗିଥିଲା। ଅପଡେଟ୍ ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁଭଳି ଭାବେ ହସ୍ପିଟାଲଟି ଜଳୁଛି, ଭୟଙ୍କର ଅଗ୍ନିକାଣ୍ଡ ଥିଲା, ବର୍ତ୍ତମାନର ସ୍ଥିତି କ'ଣ ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ହସ୍ପିଟାଲରେ ନିଆଁ ଲାଗିଲା?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ସର୍ଟ ସର୍କିଟ ରୁ ଅଗ୍ନିକାଣ୍ଡ ଘଟିଥାଏ ବୋଲି ବର୍ତ୍ତମାନ ଆଶା କରାଯାଉଛି। କାରଣ ଯେତେବେଳେ ଆମେ ଦେଖିବା, ଉତ୍ତର ଭାରତରେ ବର୍ତ୍ତମାନ ତାପମାତ୍ରା 42ରୁ 45 ଡିଗ୍ରୀ ଭିତରେ ରହୁଛି, ଠିକ ସେତିକି ବେଳେ ଏବଂ ମଧ୍ୟାହ୍ନରେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ବଡ ପ୍ରୋବ୍ଲେମ ବର୍ତ୍ତମାନ ସୃଷ୍ଟି କରୁଛି। କାରଣ ଯେତେବେଳେ ଟିକିଏ ନାକୁ ନିଆଁ ଲାଗୁଛି, ସେତେବେଳେ ତାହା ଶୁଖିଲା, ଯେହେତୁ ସବୁ ଜିନିଷ ଡ୍ରାଏ ଅପ୍ ରହିଛି, ତେଣୁ ତାହା ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ଲାଗୁଛି, ନିଆଁ ବ୍ୟାପିବାରେ ସାହାଯ୍ୟ କରୁଛି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏହା ଆଗକୁ ଯଦିଓ ଧନ ଜୀବନକୁ ସୁରକ୍ଷିତ ରଖିଛି, କିନ୍ତୁ ଭୟଙ୍କର ବିପଦ ଡାକି ଆଣିଛି ହସ୍ପିଟାଲ ପାଇଁ। ରୋଗୀ ସୁରକ୍ଷିତ ଅଛନ୍ତି, ଯାହା ଆପଣ କହୁଥିଲେ, ଏବଂ ନିଆଁକୁ ଆୟତ୍ତ ପରେ।
ତ ବିଭୂତି, ବର୍ତ୍ତମାନ କୁହାଯାଇପାରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ନିୟନ୍ତ୍ରଣ କରାଯାଇଛି ଏବଂ ଯେଉଁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, କେତେ ଫ୍ଲୋର ଲାଗିଥିଲା, ପ୍ରକୃତରେ ଇଏ ନିଆଁ କେତେ ଯାଏ ବ୍ୟାପିଥିଲା?
ହଁ, ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ କହିବା ଆମେ, ନିଆଁକୁ ଯେଉଁଭଳି ଭାବରେ ଆୟତ୍ତ କରାଗଲା, ତାହା ଯଦିଓ ଗୋଟେ ବର୍ତ୍ତମାନ କିଛି ବିପଦକୁ ଏଡାଇ ଯାଇ ପାରିଛି, କିନ୍ତୁ ଯେଉଁଭଳି ଭାବରେ ଅସମ୍ବେଦନଶୀଳ ହୋଇ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ତାହେଲେ ଯୋଉ ପଦାଧିକାରୀ ମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ଏବଂ ସବୁଠୁ ବଡ ଜିନିଷ ହଉଛି, ବିଦ୍ୟୁତ ରେ ଯେଉଁଭଳି ସର୍ଟ ସର୍କିଟ ହୋଇ ନିଆଁ ଲାଗୁଛି ଇଲେକ୍ଟ୍ରିସିଟି ଦ୍ଵାରା, ଏଭଳି କେଉଁଭଳି ଭାବରେ ଖାମଖିଆଲରେ ଏସବୁ କାର୍ଯ୍ୟ ହେଉଛି, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ ପ୍ରସଙ୍ଗ ସୃଷ୍ଟି କରିଛି। କାରଣ ଯାହା ସକାଳୁ ଆମେ କହୁଥିଲେ, ଦିଲ୍ଲୀରେ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଭାରତର କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ଏଭଳି ଅଗ୍ନିକାଣ୍ଡ ଘଟୁଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ପଞ୍ଜାବ ଅମୃତସରସ୍ଥିତ ଗୁରୁନାନକ ଦେବ ହସ୍ପିଟାଲରେ ଅଗ୍ନିକାଣ୍ଡ।